ଜୟଗୁରୁ। ଈଶ୍ୱର ପୂଜାର ଜୀବନ୍ତ ବେଦୀ ହେଲେ ସର୍ବ ପୁରୟମାଣ ପୁରୁଷୋତ୍ତମ, ଯେ ଈଶ୍ୱରଙ୍କର ହିଁ ମନୋନୀତ ପ୍ରେରିତ ପୁରୁଷ। ଈଶ୍ୱର ଉପାସନା ସାର୍ଥକ ହୋଇଉଠେ ତାଙ୍କରି ଅନୁସରଣ ଭିତର ଦେଇ। ତାଙ୍କୁ ଭଲ ପାଅ, ନିତ୍ୟାନ୍ତ ଏକାନ୍ତ ଭାବେ ଭଲ ପାଅ। ବାକ୍ୟ, ବ୍ୟବହାର, ଚାଲିଚଳନ, ଭାବଭଙ୍ଗୀ ସବୁରି ଭିତର ଦେଇ ଯେପରି ତାଙ୍କ ପ୍ରତି ତୁମର ପ୍ରୀତି ପରିସ୍ଫୁଟ ହୋଇଉଠେ। ସକ୍ରିୟ ଉପଚର୍ଯ୍ୟା ଉଦ୍ବୋଧନରେ ଆଉ ତାହା ହିଁ ଯେପରି ତୁମର ଉପଭୋଗ୍ୟ ହୁଏ। ତାଙ୍କରି ଆଖିରେ ତୁମେ ଦେଖ, ତାଙ୍କରି କାନରେ ତୁମେ ଶୁଣ, ତାଙ୍କରି ନାକରେ ତୁମେ ପ୍ରାଣ ନିଅ, ତାଙ୍କରି ମୁଖରେ ତୁମେ ଆହାର କର। ହସ୍ତ ତାଙ୍କରି ଅଧିପନାରେ କର୍ମଠ ହୋଇଉଠୁ। ସେହି ସନ୍ଦୀପନୀ ତାତ୍ପର୍ଯ୍ୟରେ ସୁସଙ୍ଗତ ଚଳନୀ ଭଙ୍ଗିମାରେ ତୁମକୁ ସଞ୍ଚାଳିତ କରିତୋଳୁ। ଏହିପରି କରି ନିଜର କରିନିଅ। ଏହି ନିଜର କରିନେବା ଭିତରେ ହିଁ ପ୍ରାପ୍ତି ନିହିତ। ତପୋବିଧାୟନା ପ୍ରଥମ ଖଣ୍ଡ। ଜୟଗୁରୁ।